ଯେଉଁଟାକି ଆମର ସୁନାବେଡ଼ାରେ ସ୍ଥିତ ଅଛି, ଆମେ ସେଠି ଅଛୁ। ଆମେ 20 ଦଫା ଦାବି ନେଇକି ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। ଆଉ ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି ପୁରା ବନ୍ଦ ରହିବ। ଦୟାକରି ଆମେ କୌଣସି କାହାକୁ ଆଘାତ ନ କରି ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ।
ବିଭିନ୍ନ ଦାବି ନେଇ କୋରାପୁଟ ସୁନାବେଡ଼ାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ମୁଖ୍ୟ କ୍ୟାମ୍ପସରେ ତାଲା ମାରିବା ସହ ବିଶ୍ୱବିଦ୍ୟାଳୟର ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ।
ତ ଆଜି ଗୋଟେ 17 ବର୍ଷ ହେଇଗଲା, ଯେଉଁ ହିସାବରେ ପର୍ଟିକୁଲାରଲି ST SC ପିଲାମାନଙ୍କୁ ଅପ୍ରେସ୍ଡ କରାଯାଉଛି, ତାଙ୍କର ଭଏସ୍କୁ, ଯେଉଁ ହିସାବରେ ST SC ଆକ୍ଟିଭିଟିକୁ ଏମାନେ ଏମିତିକି ଡାଇଲ୍ୟୁଟ୍ କରୁଛନ୍ତି, ବନ୍ଦ କରିଦେଉଛନ୍ତି। ବିଗତ 17 ବର୍ଷ ହେଇଗଲା ୟୁନିଭର୍ସିଟିରେ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିନାହାନ୍ତି। ବିଗତ 17 ବର୍ଷ ହେଇଗଲା ୟୁନିଭର୍ସିଟିରେ ଗୋଟେ ନନ୍ ଟିଚିଂ ଷ୍ଟାଫ୍, ଗୋଟେ ଲୋକାଲ କମ୍ୟୁନିଟିର ପିଅନ୍ ଗୋଟେ ରିକ୍ରୁଟ୍ କରିନାହାନ୍ତି। ରିଜର୍ଭେସନ୍ ପଲିସି ଇମ୍ପ୍ଲିମେଣ୍ଟ କରୁନାହାନ୍ତି ୟୁନିଭର୍ସିଟିରେ। KBK district ମାନଙ୍କର ଡ୍ରପ୍ ଆଉଟ୍ ଡେ ବାଇ ଡେ ବହୁତ ବଢ଼ି ଚାଲିଛି। ପିଲାମାନେ, ST SC ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଫାଇନାନ୍ସିଆଲ କ୍ରାଇସିସ୍ ପାଇଁ। ଏଇ ଜିନିଷ ଯାକ ମନୁବାଦୀ ଭିସି, ମନୁବାଦୀ ରେଜିଷ୍ଟ୍ରାର ମାନେ କରୁଛନ୍ତି। ଏଇଟା ବହୁତ ଏଭିଡେଣ୍ଟ ଯେ ଯେଉଁ ହିସାବରେ କନଷ୍ଟିଟ୍ୟୁସନ ବିରୋଧୀ କାମ କରୁଛନ୍ତି, UGC ବିରୋଧୀ କାମ କରୁଛନ୍ତି, ଯେ ଆଜି ଆମେ ରାସ୍ତାକୁ ଆସିବାକୁ ପଡ଼ିଛି। ଆଉ ଗୋଟେ ସପ୍ତାହ ୟା ଗୋଟେ 10 ଦିନ ଭିତରେ ଆମର ଯଦି ଦାବି ଯଦି ପୂରଣ ହେଲା ନାହିଁ ବୋଲେ KBK ତିନିଟା ଡିଷ୍ଟ୍ରିକ୍ଟ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟରେ ଜୋରଦାର ଆନ୍ଦୋଳନ ଚାଲିବ। କଲେକ୍ଟର ଅଫିସ ଘେରାଉ ହେବ, NH ଘେରାଉ ହେବ।
ତେବେ ଆଡମିସନ ଓ ରିଆଡମିସନ କ୍ଷେତ୍ରରେ ସଂରକ୍ଷିତ ନିୟମ ଲାଗୁ କରାଯିବା, ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମିଳିବା, ହଷ୍ଟେଲ ସୁବିଧା ଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଅତିଶୀଘ୍ର ସ୍ଥାପନ କରିବା ଭଳି ଅନେକ ଗୁଡ଼ିଏ ଦାବି ନେଇ ଫାଟକ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ।
ୟୁନିଭର୍ସିଟିରେ ପଢ଼ିବା ପାଇଁ ଆସିଥିଲି, କିନ୍ତୁ ଅଧିକାର ମଧ୍ୟ ସାମ୍ବିଧାନିକ ଅଧିକାର ଅଛି SC, ST, OBC, minority ପିଲାମାନଙ୍କର। କିନ୍ତୁ ଆଡ଼ମିନିଷ୍ଟ୍ରେସନ ତାଙ୍କର ୟୁନିଭର୍ସିଟିର ଜାଣି ଶୁଣିକିରି ସମ୍ବିଧାନ ଉପରେ ଗୋଟେ ପ୍ରହାର କରିବା। ମୁଁ ମଧ୍ୟ ଗୋଟେ ବିଧାୟକ ଉପରେ ତାଙ୍କ ପିଲାମାନେ କାହିଁ କ'ଣ ପାଇଁ ବସିଛନ୍ତି, ମୁଇଁ ସେଥିପାଇଁ ଆସିଲି। ଦେଖିଲା ବେଳକୁ ୟୁନିଭର୍ସିଟିର କିଛି ଭିସି ଆଉ ରେଜିଷ୍ଟ୍ରାର ଜାଣି ଶୁଣିକି କିଛି ଘଣ୍ଟା କଲେ। ମୁଁ ମଧ୍ୟ ଆସି ବସିଲା ପରେ ବହୁତ ପରେ ଆସିଲେ, କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସାମ୍ବିଧାନିକ ବ୍ୟବସ୍ଥାରେ SC STର ହଷ୍ଟେଲ ରହିବ, ପିଲାମାନଙ୍କ ପାଇଁ ରହିବ। ଆଉ ଯେଉଁଠି ଯେଉଁଠି ଆପଣଙ୍କର ଅବସ୍ଥା ରହିଛି, ଯାହା ଯାହା ଅଛି, ଆମର ପିଲାମାନେ ବେଟର ଆପଣଙ୍କୁ କହିପାରିବେ। ବିଭିନ୍ନ ସମସ୍ୟାକୁ ଯଦି ସମାଧାନ କରିବେ, ଇଏ ମାଟି ଅଛି, ଇଏ ଧରତୀ ଅଛି ଆମର। ଏଇଟା ୟାର ୟୁନିଭର୍ସିଟି ଉଦ୍ଦେଶ୍ୟ ଅଛି, 17 ବର୍ଷ ପୂର୍ବରୁ ଯଦି ଆରମ୍ଭ କରାଯାଇଥିଲା, ଏଇଠିର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ମାଇଲ ଖୁଣ୍ଟ ହେଇକି ଠିଆ ହେବ। ତେଣୁ ମୁଁ ଭାବୁଛି 17 ବର୍ଷରେ କେଉଁଠି ନା କେଉଁଠି କମି ରହିଯାଇଛି। ଆଗାମୀ ଦିନରେ ସେମାନେ ଆଗେଇ ଆସିବା ଦରକାର। ଆଉ ଭିସିକୁ ମଧ୍ୟ ମୁଁ ଆଗାମୀ ଦିନରେ ସୂଚେଇ ଦେବାକୁ ଚାହୁଁଛି, ମୋର ପିଲାମାନଙ୍କୁ, ମୋର ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାରରେ ରାଗ ରୁଷା ରଖିବେ ନାହିଁ, କୌଣସି ଭାବନା ରଖିବେ ନାହିଁ। ଆଉ ଏଇଠି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପିଲାମାନେ ଯେଉଁ ଉତ୍ଥାପନ କରିବେ, ତାକୁ ସମାଧାନ କରିବା ପାଇଁ ଆଗେଇ ଆସିବେ। ତାକୁ ମୁଁ କହିଛି। ଆଉ 20 ତାରିଖ ମଧ୍ୟ ମୁଁ ପୁଣି ଆସିବି। ଆଉ ଆମର ଷ୍ଟୁଡେଣ୍ଟମାନେ ଯେଉଁଭଳି ଭାବରେ ଲଢ଼ିଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସାମ୍ବିଧାନିକ ଭାବରେ ଯଦି ଅନ୍ୟାୟ କରାଯାଉଛି, ସେ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ସ୍ୱର ଉତ୍ତୋଳନ କରୁଥିବା ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଇଏ ମାଟି ହେଉଛି ଆମର, ଇଏ ସାମ୍ବିଧାନିକ ବ୍ୟବସ୍ଥା ହେଉଛି ଆମର। ତେଣୁ ଏଠି ଯଦି ମନୋବାଦୀର ଯେଉଁ ଚିନ୍ତାଧାରା, ଏଠି ଅନ୍ୟ ଯେଉଁ ବର୍ତ୍ତମାନ ଯେଉଁ ସାମ୍ବିଧାନିକ ମାନେ ବ୍ୟବସ୍ଥା ଭିତରେ ନାହିଁ, ତାକୁ ବର୍ତ୍ତମାନ ସେ ଆଡପ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ତାକୁ କୌଣସି ପ୍ରକାର ଯେମିତି ୟାକୁ ଯଦି ଦୃଷ୍ଟିରେ ନ ରଖିବେ, ଆଗାମୀ ଦିନେ ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ। ମୁଁ ତାକୁ କହିଦେଉଛି। ମୁଁ ମଧ୍ୟ ଆସିଥିଲି, 2 ଘଣ୍ଟା ବସିଲା ପରେ ସେମାନେ ଆସିଥିଲେ, ତ ବହୁତ ଲେଟ୍ରେ ଆସିଲେ। ତଥାପି ସେ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନ ଯଦି ତା ଫଳପ୍ରଦ ନ ହେବ, ତାହେଲେ ନିଶ୍ଚୟ ଭାବେ ଏଠି ଜନ ଆନ୍ଦୋଳନ ଟେକି ଉଠିବ, ତାକୁ କେହି ରୋକିପାରିବେ।
ଏଠି ବିଧାୟକ ପରୀକ୍ଷା ଅଛି କି? ପରୀକ୍ଷା ଆଜି ହବନି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।